ଫାଇନ୍ କାଟିବା ନିଶାରେ ପୋଲିସ ଭୁଲିଲା ମଣିଷପଣିଆ। କମିଶନରେଟ୍ ଟ୍ରାଫିକ୍ ପୋଲିସର ଅମାନବୀୟ ଆଚରଣକୁ ଚାରିଆଡ଼ୁ କରାଯାଉଛି ନିନ୍ଦା। ଚାଲାଣ ପାଇଁ ଗାଡ଼ି ଭିତରେ ବସି ରହିଲା 9 ବର୍ଷର ଝିଅ। ସ୍କୁଲ ପୋଷାକ ପିନ୍ଧି ଅପେକ୍ଷା କଲା ପୁରା 50 ମିନିଟ୍। ଅନଲାଇନକୁ ମନା କରି ନଗଦ ଚାଲାଣ ପାଇଁ ଜିଦ୍ କରିଥିଲା ପୋଲିସ। ପୋଲିସ ପାଇଁ ଆଜି ହନ୍ତସନ୍ତ ହୋଇଛି କୁନି ଝିଅ। କାର୍ ଭିତରେ ରହି ବାହାରକୁ ଚାହିଁ ନିଜ ଅସହାୟ ପ୍ରକାଶ କରୁଛି 9 ବର୍ଷର ସ୍କୁଲ ଛାତ୍ରୀ। 10 କି 15 ମିନିଟ୍ ନୁହେଁ, ପାଖାପାଖି ଘଣ୍ଟେ ଗାଡ଼ି ଭିତରେ ବସି ରହିଥିଲା ଏହି ଶିଶୁ। ରାସ୍ତାରେ ୟୁଟର୍ନ ନେଇ ଫସି ଯାଇଥିଲା କାର୍, ଆଉ ସେଇ କାର୍ ଭିତରେ ବସିଥିଲା ଏହି କୁନି ଝିଅ। ୟୁଟର୍ନ ବେଳେ ଅଟକାଇଥିଲା ଟ୍ରାଫିକ୍ ପୋଲିସ ଆଉ ଫାଇନ୍ କାଟିବା ପାଇଁ କରିଥିଲା ତାଗିଦ। ତେବେ ଏ ହେଉଛି ଏଜି ଛକର ଦୃଶ୍ୟ, ଯେଉଁଠାରେ ଝିଅଟି କାରରେ ସ୍କୁଲକୁ ଯାଉଥିଲା। ଡ୍ରାଇଭର ଜଣକ ତାକୁ ନେଇ ଯାଉଥିବା ବେଳେ ୟୁଟର୍ନ ବେଳେ ତାଙ୍କୁ ଅଟକାଇଥିଲା ଟ୍ରାଫିକ୍ ପୋଲିସ ଆଉ ତାଙ୍କଠାରୁ କାଟିଥିଲା ଫାଇନ୍। ତେବେ ଫାଇନ୍ ଭରିବାକୁ ମାଲିକ ରାଜି ଥିବା ବେଳେ ଅନଲାଇନ୍ ପେମେଣ୍ଟ ନେବାକୁ ସିଧାସଳଖ ମନା କରିଦେଇଥିଲେ ପୋଲିସ। ଅନଲାଇନ୍ ବଦଳରେ କ୍ୟାସ୍ ମାଗିଥିଲା ପୋଲିସ। ଏଭଳି କିଛି ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ବଖାଣିଛନ୍ତି ନିଜ ଦୁଃଖ। ଆଉ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ପ୍ରଶ୍ନ କରିଛନ୍ତି। ଜରିମାନା ଅନଲାଇନ୍ ବଦଳରେ କ୍ୟାସ୍ ଦେବାକୁ କହିଥିଲା ପୋଲିସ, ଯାହାକୁ ନେଇ ହନ୍ତସନ୍ତ ହୋଇଥିଲେ ମାଲିକ। ଆଉ ମାଲିକ ଜଣକ ଯେତେ ବୁଝାଇଥିଲେ ସୁଦ୍ଧା ମାନି ନଥିଲେ ଟ୍ରାଫିକ୍ ପୋଲିସ। ସକାଳ ପ୍ରାୟ 10ଟା ବାଜି 30 ସମୟରେ ଝିଅ ଡ୍ରାଇଭର ସାଙ୍ଗରେ ଗାଡ଼ିରେ ସ୍କୁଲରୁ ଫେରୁଥିଲା। ଏହି ସମୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାରୁ ଗାଡ଼ିଟିକୁ ଅଟକାଇଥିଲେ ପୋଲିସ। ଜୋର ଜବରଦସ୍ତି ଟ୍ରାଫିକ୍ କନେଷ୍ଟବଳ ଗାଡ଼ିରେ ବସି ପିତାମାତାଙ୍କ ଅନୁପସ୍ଥିତିରେ ଭୋକ ଶୋଷରେ ଛୁଆଟିକୁ ବସି ଗାଡ଼ିଟିକୁ ଥାନାକୁ ନେଇଥିଲେ। ଆଉ ସେଠାରେ ପାଖାପାଖି 45 ମିନିଟ୍ରୁ ଅଧିକ ସମୟ ଅଟକାଇ ରଖିବା କେଉଁ ପ୍ରକାର ନିୟମ ବୋଲି ଛୁଆର ଅଭିଭାବକ ପ୍ରଶ୍ନ କରିଛନ୍ତି। ତେବେ ରାଜ୍ୟରେ ମହିଳା ଓ ଶିଶୁଙ୍କ ପ୍ରତି ପୋଲିସଙ୍କର ଇଏ କି ସମ୍ମାନ? ଚାଲାଣ କାଟିବାକୁ କହି ଅନଲାଇନରେ ପେମେଣ୍ଟ ନେଲେ ନାହିଁ। ଇ ଚାଲାଣରେ ପେନାଲ୍ଟି କେବଳ କ୍ୟାସ୍ରେ ଦେବା ପାଇଁ ପୋଲିସ କରିଥିଲା ବାଧ୍ୟ ଏବଂ ଦୀର୍ଘ ଅଧଘଣ୍ଟା ଅପେକ୍ଷା କରିବା ପରେ ଅନଲାଇନରେ ପେନାଲ୍ଟି ଗ୍ରହଣ କରିବା କେତେ ଦୂର ଠିକ୍ ଅଟେ? କର୍ତ୍ତବ୍ୟରତ ଅଧିକାରୀମାନେ ଥାନାରେ ଇ ବାହନ ପୋର୍ଟାଲରେ ଚାଲାଣ ନ ପଠାଇ inspector in charge traffic ପୋଲିସ ନମ୍ବରରେ ପେନାଲ୍ଟି ଗ୍ରହଣ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଅଭିଭାବକ ପ୍ରଶ୍ନ କରିଥିଲେ। ତେବେ ପିତାମାତାଙ୍କ ଅନୁପସ୍ଥିତିରେ କୋମଳମତି ଶିଶୁକୁ ଖରାରେ ଗାଡ଼ିରେ ଏକା ବସିବାକୁ ଦେବା, ଛୁଆ ପାଖରେ କୌଣସି ମହିଳା କନେଷ୍ଟବଳ ନ ରହିବା, ଛୁଆକୁ ମୋରାଲ ସପୋର୍ଟ ନ ଦେବା, ପୋଲିସ ଷ୍ଟେସନ ଭିତରକୁ ଡାକି ସୁରକ୍ଷିତ ଭାବେ ନ ବସାଇବା ପୋଲିସ ଉପରକୁ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଏମିତିକି ଛୁଆଟିକୁ ପାଣି ଗ୍ଲାସଟେ ମଧ୍ୟ ଯାଚି ନଥିବା ବୋଲି କହିଛନ୍ତି ଛୁଆର ବାପା ମା। ତେବେ ପୋଲିସ ସେବା କାହା ପାଇଁ ବୋଲି ଓଲଟା ସେ ପ୍ରଶ୍ନ କରିଛନ୍ତି। ପୋଲିସକୁ ଯେତେ ରିକ୍ୱେଷ୍ଟ କରିବା ପରେ ବି ସେ ଅନଲାଇନ୍ ପେମେଣ୍ଟ ଗ୍ରହଣ କରିବାକୁ ସିଧାସଳଖ ମନା କରିଦେଇଥିଲେ। ତେବେ 50 ମିନିଟ୍ ପରେ ଏକ ସ୍କାନର ମାଧ୍ୟମରେ ପେମେଣ୍ଟ କରିଥିଲେ ଗାଡ଼ି ମାଲିକ। ତାପରେ ଗାଡ଼ିଟିକୁ ଛାଡ଼ିଥିଲା ପୋଲିସ।
ସବୁଠୁ ବଡ଼ ଜିନିଷ ହେଉଛି, ଆମେ you turn ନେଇଯାଉଛେ, ତରତର ହେଉଛେ। ଆମେ 2 ମିନିଟ୍ ଯେତେବେଳେ ରେଡ଼୍ ସିଗ୍ନାଲ ହେଇଯାଉଛି, ଆମେ ତାକୁ ଟିକେ ଅପେକ୍ଷା କରିପାରୁନାହୁଁ। ଆମେ ଗୋଟେ ବିକଳ୍ପ ପନ୍ଥା ଖୋଜୁ। ସେ ବିକଳ୍ପ ପନ୍ଥା ଆପଣ ସକ୍ଷମ ଅଛନ୍ତି, କିନ୍ତୁ ସାମ୍ନାରେ ଯେଉଁ ଗୋଟେ ବୟସ୍କ 65 ବର୍ଷର ବ୍ୟକ୍ତିଟେ ଅଛନ୍ତି, ମହିଳା ଜଣେ ଗାଡ଼ି ଚଲାଉଛନ୍ତି, ସେ ସେତେ ସକ୍ଷମ ହେଇନପାରନ୍ତି। ଆପଣଙ୍କର ଏଇଭଳିଆ ବିଚଳିତ ଭାବରେ ଗାଡ଼ି ଚଳାଇବା ଯୋଗୁଁ ସେ ଦୁର୍ଘଟଣାର ସମ୍ମୁଖୀନ ହେଇପାରନ୍ତି। ଆମେ କ୍ରମଶଃ ଏଇ ଚେକିଂକୁ ଆଗାମୀ ଦିନରେ ଆହୁରି କଡ଼ାକଡ଼ି କରିବା। ଯେହେତୁ ଏଇଟା ଗୋଟେ ମୁଖ୍ୟ ଛକ ହେଉଛି, ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଆମର ଅଛି, ଆମେ ଏଇଠି ଆଗ ଚେଷ୍ଟା କରୁଛୁ, ତାପରେ ଧୀରେ ଧୀରେ ଅନ୍ୟ ଛକମାନଙ୍କରେ ମଧ୍ୟ ଚାଲିଛି। ଆଜି ନାଲକୋରେ ଚାଲିଛି, ରବୀନ୍ଦ୍ର ମଣ୍ଡପ ଛକରେ ମଧ୍ୟ ଚାଲିଛି, ସବୁ ଦିଗରେ ଚାଲିଛି। ଆଉ ଆଗକୁ ଏଇଟା ବହୁତ ବଳବତ୍ତର କରାଯିବ।
ତେବେ ଏହି ଘଟଣା ଘଟିବା ପରେ ସୋସିଆଲ ମିଡିଆରେ ନିଜ ରାଗ ପ୍ରକାଶ କରିଛନ୍ତି ଗାଡ଼ି ମାଲିକ ଆଉ ପୋଲିସ ଉପରକୁ ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।